ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୀମା। ଆସନ୍ତୁ ଆଜି ଆମେ ବନେଇବା ବଡ଼ି ଫୁଲା। ପ୍ରଥମେ କଡ଼େଇ ବସାଇ ତେଲ ଗରମ କରି 15-20ଟି ବଡ଼ି ପକାଇ ହାଲକା ଭାଜିଦେବା। ତାପରେ ଆଉ ଟିକେ ତେଲ ପକାଇ ଫୁଟଣ ପକାଇବା। ଛେଚା ରସୁଣ, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା, ପିଆଜ ପକାଇ ହାଲକା ଭାଜିବା। ସେଥିରେ କାଟିଥିବା ଟମାଟୋକୁ ମଧ୍ୟ ପକାଇବା। ଆବଶ୍ୟକ ଅନୁସାରେ ହଳଦୀ, ଲୁଣ, କାଶ୍ମୀରୀ ଚିଲି ପକାଇ ଭାଜିବା, ଯେପରି ଟମାଟୋଟି ନରମ ହୋଇଯାଏ। ତାପରେ ସେଥିରେ ଆମେ ତୋରାଣି ଢାଳିବା। ଗାଳିଥିବା ଭାତରେ ପେଜରେ ସେଥିରେ ପାଣି ମିଶାଇ ଢାଳିବା। ସେଥିରେ ଖଣ୍ଡେ ଆମ୍ବୁଲ ମଧ୍ୟ ପକାଇବା। ତାପରେ ଗୋଟେ ମିନିଟ୍ ପାଇଁ ଫୁଟେଇ ଦେବା। ତାପରେ ଗୋଟେ ସାଧା ଛୁଙ୍କ ଦେବା। ତାପରେ ଆଉ ଗୋଟିଏ କଡ଼େଇ ବସାଇ ତେଲ ଗରମ କରିବା, ଫୁଟଣ ପକାଇବା। ସେଥିରେ ଛେଚା ରସୁଣ, ଦୁଇଟି କଞ୍ଚା ଲଙ୍କା ପକାଇ ଭାଜିବା। ସେଥିରେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ବଡ଼ି ପାଣିକୁ ସେଥିରେ ଢାଳିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବଡ଼ି ଫୁଲା। ଆକୁ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।